ବାହାଘର ପାଇଁ ବା ମ୍ୟାରେଜ ଯେତେବେଳେ କୌଣସି ପୁଅ ଝିଅଙ୍କର ହେଇଥାଏ, ତାଙ୍କର ପାରିବାରିକ ବା ପରିବାରର ଯେକୌଣସି ସଦସ୍ୟ ମାନଙ୍କର ବି ପ୍ରଶ୍ନ ଥାଏ, ଆମେ ଦ୍ୱିଜ୍ୟେଷ୍ଠ ବା ତ୍ରିଜ୍ୟେଷ୍ଠ ବା ଚତୁର୍ଜ୍ୟେଷ୍ଠରେ ଆମେ ବିବାହ କରିପାରିବା କି ନ କରିପାରିବା? ତ ମନେ ରଖନ୍ତୁ, ଆପଣ କୌଣସି ଜ୍ୟେଷ୍ଠରେ ବିବାହ କରିବା କରଣୀୟ ନୁହେଁ। ଦ୍ୱିଜ୍ୟେଷ୍ଠ କହିଲେ ଯଦି ପୁଅ ଝିଅଙ୍କର ବି ଜ୍ୟେଷ୍ଠା ନକ୍ଷତ୍ରରେ ବି ଜନ୍ମଗ୍ରହଣ କରି ହେଇଥାଏ, ମାନେ ହେଇଥାଏ, ତ ଆମେ ୟାକୁ ବି ଦ୍ୱିଜ୍ୟେଷ୍ଠ କହିପାରିବା। ଖାଲି ଯେ ପୁଅ ଝିଅ ବଡ ହେଲେ, ପୁଅ ବଡ ହବା ବା ଝିଅ ବଡ ହବା ଯେ ଖାଲି ଦ୍ୱିଜ୍ୟେଷ୍ଠ, ସେ କଥା ନୁହେଁ। ଦ୍ୱିଜ୍ୟେଷ୍ଠ ବି ଯଦି ପୁଅର ଜ୍ୟେଷ୍ଠା ନକ୍ଷତ୍ର ଆଉ ଝିଅର ବି ଜ୍ୟେଷ୍ଠା ନକ୍ଷତ୍ର ହେଇଥାଏ, ଆକୁ ଆମେ ଦ୍ୱିଜ୍ୟେଷ୍ଠ ଦୋଷ ବି କହିଥାଉ। ତା ସହିତ ଆପଣଙ୍କ ତ୍ରିଜ୍ୟେଷ୍ଠ ଦୋଷ ବି ଆପଣ ଯଦି ଦି ଜଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ହୋଇ ଜ୍ୟେଷ୍ଠ ମାସ ବି ହେଇଥାଏ, ତାହେଲେ ଏଇଟା ବି ଏକ ତ୍ରିଜ୍ୟେଷ୍ଠରେ ବି ପରିଣତ ହେଇଥାଏ। ଯଦି ଦି ଜଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ସହିତ ଜ୍ୟେଷ୍ଠ ମାସ ସହିତ ଜ୍ୟେଷ୍ଠା ନକ୍ଷତ୍ରରେ ଆପଣ ବିବାହ ଠିକ କରିଥାନ୍ତି, ଇଏ ୟାକୁ ଆମେ ଚତୁର୍ଜ୍ୟେଷ୍ଠ ବି ଦୋଷ ଆମେ କହିଥାଉ। ତ ଏସବୁ ଜ୍ୟେଷ୍ଠ ଜିନିଷକୁ, ତ୍ରିଜ୍ୟେଷ୍ଠ ବା ଚତୁର୍ଜ୍ୟେଷ୍ଠକୁ ଆମେ ନିଶ୍ଚିତ ଭାବରେ ଆମେ ଆଭଏଡ କରିକି ଆମେ ଆଗକୁ ଯିବା ନିହାତି ଆବଶ୍ୟକ।